ଚାଳକଙ୍କ ବେପାରୁଆ ଗାଡ଼ି ଚାଳନା, ବିଦ୍ୟୁତ ଖୁଣ୍ଟକୁ ପିଟିଲା କାର, ଅଳ୍ପକେ ବର୍ତ୍ତିଲେ ମା,ପୁଅ। ଜଣେ କାର ଚାଳକଙ୍କର ବେପାରୁଆ ଗାଡ଼ି ଚାଳନାରେ ବିଦ୍ୟୁତ ଖୁଣ୍ଟକୁ ପିଟିଛି କାର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ ଓ ତାଙ୍କର ମା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ନେବାରେ ଜଣାଯାଏ, ବାଣପୁର ଥାନା ଗାଲୁଆ ଛକ ନିକଟସ୍ଥ ବାଣପୁର ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟ ରାସ୍ତା କଡ଼ରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ରାସ୍ତା କଡ଼ରେ ଆଲୋକୀକରଣ ନିମନ୍ତେ ଷ୍ଟ୍ରିପ୍ ଲାଇଟର ବ୍ୟବସ୍ଥା କରାଯାଏ। ତେବେ ଜଣେ କାର ଚାଳକ OD 02 BD 1544 number ବିଶିଷ୍ଟ ଏକ କାର ଯୋଗେ ପଲଟନର ବାଣପୁର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା। ତେବେ କାରଟିର ସମ୍ମୁଖ ଭାଗରେ ଆଘାତ ଲାଗିଥିବା ବେଳେ ଚାଳକ ଓ ତାଙ୍କ ମା ଅଳ୍ପକେ ବର୍ତ୍ତି ଯାଇଥିଲେ।
ବାଣପୁରରୁ ଅନୁଜ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।